ନମସ୍କାର, ଆଜି ହେଉଛି ଜୁଲାଇ 30 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବର୍ଷା ଋତୁରେ ଚାଷୀମାନେ ଧାନ ଏବଂ ଖରିଫ ଫସଲ ବୁଣିବାରେ ବ୍ୟସ୍ତ ଥିବା ବେଳେ ବନ୍ୟା, ମରୁଡ଼ି କିମ୍ବା କୀଟପତଙ୍ଗ ଆକ୍ରମଣ ଭଳି ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କ କଠିନ ପରିଶ୍ରମକୁ ନଷ୍ଟ କରୁଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ଆଗକୁ ଆସୁଛି। ସରକାର ଏହି ଯୋଜନାରେ ନାମ ଲେଖା ପାଇଁ ଶେଷ ତାରିଖ 31 ଜୁଲାଇ ଧାର୍ଯ୍ୟ କରିଛନ୍ତି। ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ। 2016ରେ ଆରମ୍ଭ ହୋଇଥିବା ଏହି ଯୋଜନାଟି ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଫସଲ କ୍ଷତିର କ୍ଷତିପୂରଣ ଦେଇ ଚାଷୀଙ୍କ ଆୟକୁ ସ୍ଥିର ରଖିବା। ଖରିଫ ଫସଲ ଉପରେ 2%, ରବି ଫସଲ ଉପରେ 1.5%, ବାଣିଜ୍ୟିକ ଏବଂ ଉଦ୍ୟାନ ଫସଲ ଉପରେ 5%, ବାକି ରାଶି ସରକାର ବହନ କରନ୍ତି। ଋଣଗ୍ରହୀ ନଥିବା ଚାଷୀମାନଙ୍କୁ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଖରିଫ ଋତୁରେ ଚାଷୀମାନେ ଧାନ, ମୁଗ, ସୋୟାବିନ୍, ବାଜରା, ମକା, କପତ ମଟର, ତିଲ ଇତ୍ୟାଦି ଫସଲ ବୀମାଭୁକ୍ତ କରିପାରିବେ। ନମ୍ବର 2, ରାଜ୍ୟରେ ଲଗାତାର କିଛି ଦିନ ଧରି ବର୍ଷା ଜାରି ରହିଥିବା ବେଳେ ବୁଧବାର ଠାରୁ ପାଗ ଶୁଖିଲା ରହିବ। ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଫଳରେ ଉପରବେଳା ଆଗକୁ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ମୌସୁମୀ ଟ୍ରଫ୍ ଏବେ ଶ୍ରୀ ଗଙ୍ଗାନଗର, ଝୁନଝୁନ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ସଂଲଗ୍ନ ପୂର୍ବ ରାଜସ୍ଥାନ, ପାନ୍ନା, ଡାଲଟନଗଞ୍ଜ ଓ ସେଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଆଜି ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ମୌସୁମୀ ସକ୍ରିୟ ଯୋଗୁଁ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 3, ଭାରତୀୟ ରେଳବାଇ ଦେଶର ସବୁଠାରୁ ଲୋକପ୍ରିୟ ଓ ସୁଲଭ ଦୂରଦୂରାନ୍ତ ଯାତ୍ରା ମାଧ୍ୟମ। ଏସି କୋଚରେ ଯାତ୍ରୀମାନଙ୍କୁ ଆରାମଦାୟକ ଯାତ୍ରା ପାଇଁ ରେଳବାଇ କମ୍ବଳ, ତକିଆ, ଚାଦର ଓ ଟାୱେଲ ଭଳି ସୁବିଧା ଯୋଗାଇ ଦେଇଥାଏ। କିନ୍ତୁ କିଛି ଯାତ୍ରୀ ଏହି ସାମଗ୍ରୀକୁ ଘରକୁ ନେଇଯାଆନ୍ତି, ଯାହା କେବଳ ଅନୈତିକ ନୁହେଁ, ବରଂ ଆଇନଗତ ଅପରାଧ ମଧ୍ୟ। ଭାରତୀୟ ରେଳବାଇ ଏଭଳି ଚୋରି ରୋକିବା ପାଇଁ କଡ଼ା ନିୟମ ଜାରି କରିଛି, ଯାହା ଅନୁଯାୟୀ ଅପରାଧୀକୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜରିମାନାର ସମ୍ମୁଖୀନ ହେବାକୁ ପଡ଼ିପାରେ। କ'ଣ କହୁଛି ରେଳବାଇ ନିୟମ, ଶୁଣନ୍ତୁ। 1966 ରେଳବାଇ ସମ୍ପତ୍ତି ଆଇନ ଅନୁଯାୟୀ ଟ୍ରେନ୍ରୁ କମ୍ବଳ, ଚାଦର, ତକିଆ, ଟାୱେଲ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଚୋରି କରିବା ଏକ ଗୁରୁତର ଅପରାଧ। ପ୍ରଥମ ଥର ଅପରାଧୀକୁ 1 ବର୍ଷ ପର୍ଯ୍ୟନ୍ତ ଜେଲ, 1000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଗୁରୁତର ଅପରାଧ କିମ୍ବା ପୁନରାବୃତ୍ତି ହେଲେ ଦଣ୍ଡ 5 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଭାରୀ ଜରିମାନା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ରେଳବାଇ ସୁରକ୍ଷା ବଳ ଆରପିଏଫ୍ ସମୟ ସମୟରେ ଯାତ୍ରୀଙ୍କ ମାଲ ସାମାନ ଯାଞ୍ଚ କରିଥାଏ। ଯଦି କେହି ରେଳବାଇ ସାମଗ୍ରୀ ଚୋରି କରୁଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ ସରକାରୀ ରେଳ ପୋଲିସ ଜିଆରଏଫ୍ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ନମ୍ବର 4, ଓଡ଼ିଶାର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଜାଣନ୍ତୁ ଏହା କେଉଁଠି ଓ କେଉଁ ଦିନ ସ୍କୁଲ ଛୁଟି ରହିବ। 9 ଅଗଷ୍ଟ ରକ୍ଷାବନ୍ଧନ, ଭାଇ ଭଉଣୀ ପ୍ରେମର ଏକ ପର୍ବ। ପାରମ୍ପରିକ ଭାବରେ ସ୍କୁଲଗୁଡ଼ିକ ଛୁଟି ରହିବ। 10 ଅଗଷ୍ଟ ରବିବାର ପଡ଼ୁଥିବାରୁ ଏହି ଦିନ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। 15 ଅଗଷ୍ଟ ସ୍ୱାଧୀନତା ଦିବସ। ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଏ। ତେଣୁ ସ୍କୁଲ, କଲେଜ ସହ ଅଫିସ ଛୁଟି ରହିବ। 16 ଅଗଷ୍ଟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଛୁଟି। 17 ଅଗଷ୍ଟ ଛାତ୍ରୀଛାତ୍ରମାନେ ଲଗାତାର 3 ଦିନ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ। କାର୍ଯ୍ୟାଳୟରେ ମଧ୍ୟ କାମ ହେବ ନାହିଁ। 27 ଅଗଷ୍ଟ ଗଣେଶ ଚତୁର୍ଥୀ ଯୋଗୁଁ ସ୍କୁଲମାନଙ୍କରେ ପୂଜା ପରେ ଛୁଟି। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନ ଛୁଟି ପଡ଼ିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ଅଛି। ନମ୍ବର 5।
ଗତ ସୋମବାର ଜାମ୍ମୁ ଏବଂ କାଶ୍ମୀରରେ ସୁରକ୍ଷା ବାହିନୀ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି। ଶ୍ରୀନଗରରେ ଏକ ଏନକାଉଣ୍ଟରରେ ମାଷ୍ଟରମାଇଣ୍ଡ ସୁଲେଫାନ ଅରଫ ଆସିମକୁ ହତ୍ୟା କରିଥିଲେ। ଅପରେସନ ମହାଦେବ ନାମରେ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟର ପରେ ଆତଙ୍କବାଦୀଙ୍କଠାରୁ ଆମେରିକୀୟ M4 carbine, AK-47 rifle, 17 rifle grenade ଏବଂ ଅନ୍ୟାନ୍ୟ ସନ୍ଦିଗ୍ଧ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷା ବାହିନୀକୁ ମିଳିଲା ସଂକେତ କେମିତି, ଶୁଣନ୍ତୁ। ଏହି ଅପରେସନ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଥିବା ମହାଦେବ ଶିଖର ନାମରେ ନାମିତ ହୋଇଥିଲା। ମହାଦେବ ଶିଖରର ପାଦଦେଶରେ ଥିବା ଘନ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ସୁରକ୍ଷା ବାହିନୀକୁ ପ୍ରାୟ ଏକ ମାସ ପୂର୍ବରୁ ଏଠାରେ ଏକ ସନ୍ଦିଗ୍ଧ ଲୁଚି ରହିଥିବା ବାବଦରେ ସୂଚନା ମିଳିଥିଲା। ଏହି ଅଞ୍ଚଳରେ ଚୀନ ଆଲ୍ଟ୍ରା ରେଡିଓ ଯୋଗାଯୋଗ ବ୍ୟବସ୍ଥା ସକ୍ରିୟ ଥିବା ସମ୍ପର୍କରେ ସୂଚନା ବାହିନୀ ସୂଚନା ପାଇବା ପରେ ଏହି ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 6, ଯଦି ଆପଣ ମଧ୍ୟ ସପିଂ ଏବଂ କାରବାର ପାଇଁ ଗୁଗୁଲ ପେ, ଫୋନପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର ଅଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ପେମେଣ୍ଟ ଉପରେ କୌଣସି ଜିଏସଟି ଲାଗିବ ନାହିଁ, ଯଦି ଆପଣ 2000 ଟଙ୍କାରୁ ଅଧିକ କାରବାର କରନ୍ତି। ଅର୍ଥ ମନ୍ତ୍ରାଳୟ ଏହି ଘୋଷଣା କୋଟି କୋଟି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଗତ କିଛି ଦିନ ଧରି ଏକ ଦ୍ୱନ୍ଦ୍ୱ ଥିଲା। ଏହାର କାରଣ ଥିଲା ଯେ କର୍ଣ୍ଣାଟକର ବେଙ୍ଗାଲୁରୁରେ ପ୍ରାୟ 6000 ବ୍ୟବସାୟୀଙ୍କୁ ସେମାନଙ୍କ ୟୁପିଆଇ କାରବାର ଆଧାରରେ ଜିଏସଟି ନୋଟିସ ପଠାଯାଇଥିଲା। ଏହି ଖବର ପରେ ଦିଲ୍ଲୀ ପରି ଅନ୍ୟ ସହରରେ ଅନେକ ଦୋକାନୀ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବାକୁ ସଙ୍କୋଚ କରିବାକୁ ଲାଗିଲେ। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ମନରେ ଏକ ଭୟ ଥିଲା ଯେ ହୁଏତ ସରକାର ଏବେ ୟୁପିଆଇ ପେମେଣ୍ଟ ଉପରେ ମଧ୍ୟ ଟିକସ ଲାଗୁ କରିବାକୁ ଯାଉଛନ୍ତି। ଏହି ବଢୁଥିବା ଦ୍ୱନ୍ଦ୍ୱକୁ ଶେଷ କରିବା ପାଇଁ ସରକାର ସଂସଦରେ ଏକ ସରକାରୀ ବିବୃତି ଦେଇଥିଲେ। 22 ଜୁଲାଇରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ କହିଥିଲେ ଯେ ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବାର ସରକାର କୌଣସି ଉଦ୍ଦେଶ୍ୟ ନାହିଁ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଜିଏସଟି ପରିଷଦ ମଧ୍ୟ ଏପରି କୌଣସି ସୁପାରିଶ କରିନାହିଁ। ଏହାର ଅର୍ଥ ହେଉଛି ଏହି ମାମଲା ସମ୍ପୂର୍ଣ୍ଣ ଭାବରେ ଏକ ଗୁଜବ ଥିଲା ଏବଂ ଏବେ ଚିନ୍ତା କରିବାର କିଛି ନାହିଁ। ନମ୍ବର 7, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଜୁଲାଇ 29 ଅର୍ଥାତ୍ ମଙ୍ଗଳବାର ପୁଣି 110 ଟଙ୍କା ହ୍ରାସ ହୋଇଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ହ୍ରାସ ହୋଇଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 91,500 ଟଙ୍କା ଛୁଇଁଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 99,820 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 91,590 ଟଙ୍କା ରହିଛି। ନମ୍ବର 8, ପିଓକେ ପ୍ରସଙ୍ଗରେ ନେହେରୁଙ୍କ ନିଶାନା କଲେ ଶାହ। ସଂସଦରେ ଅପରେସନ ସିନ୍ଦୁର ନେଇ ମହାବିତର୍କ ବେଳେ କଂଗ୍ରେସକୁ ଟାର୍ଗେଟ କଲେ ଶାହ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଟାକ୍ଷ କଲେ ଶାହ। କହିଲେ, ନେହେରୁଙ୍କ ପାଇଁ ପିଓକେର ସୃଷ୍ଟି। ଆଜି ଯଦି ପିଓକେକୁ ଦେଖୁଛ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନେହେରୁ ବୋଲି ଶାହ କହିଛନ୍ତି। ଏକପାଖିଆ ଭାବେ ନେହେରୁ ଯୁଦ୍ଧବିରତି ଘୋଷଣା କରିବା ଫଳରେ ପିଓକେର ଜନ୍ମ ହୋଇଛି, ଯାହାକୁ ସର୍ଦ୍ଦାର ପଟେଲ ବିରୋଧ କରିଥିଲେ। 1971 ସିମଲା ଚୁକ୍ତି ବେଳେ କଂଗ୍ରେସ ପିଓକେ କଥା ଭୁଲିଗଲା। ଗତକାଲି କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ କାହିଁକି ଯୁଦ୍ଧ ହୋଇନଥିଲା। ଯଦି ସେତେବେଳେ ସେମାନେ ପିଓକେକୁ ଆଣି ପାରିଥାନ୍ତେ, ତାହେଲେ ଆଜି ଆକ୍ରମଣ କରିବା ଦରକାର ପଡ଼ିନଥାନ୍ତା ବୋଲି ଶାହ କହିଛନ୍ତି। ତେବେ ପାକିସ୍ତାନ କଂଗ୍ରେସର ଏକ ଭୁଲ ବୋଲି ଛିଗୁଲେଇଛନ୍ତି ଶାହ। ଯଦି ସେମାନେ ଦେଶ ବିଭାଜନ ପ୍ରସ୍ତାବକୁ ସ୍ୱୀକାର କରିନଥାନ୍ତେ, ତେବେ ଆଜି ପାକିସ୍ତାନ ହିଁ ନଥାନ୍ତା ବୋଲି କହି କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ଶାହ। ନମ୍ବର 9, ଅହମ୍ମଦାବାଦରେ ବୋଇଂ ବିମାନ ଦୁର୍ଘଟଣା ପରେ ଆମେରିକାରେ ସମାନ ଦୁର୍ଘଟଣା ଘଟିଥିଲା, ଯେଉଁଠାରେ 7878 ଡ୍ରିମଲାଇନର ଇଞ୍ଜିନ ଉଡ଼ାଣ ଭରିବା ମାତ୍ରେ ବିଫଳ ହୋଇଯାଇଥିଲା। ଏହାପରେ ପାଇଲଟକୁ ଏକ ମେଡେ ଘୋଷଣା କରିବାକୁ ପଡ଼ିଥିଲା ଏବଂ ବିମାନରେ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଗତ ସପ୍ତାହରେ ଏହି ଘଟଣା ଘଟିଥିଲା, ଯେତେବେଳେ ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ US 108 July 25ରେ ୱାଶିଂଟନ ଡୁଲ୍ସ ବିମାନ ବନ୍ଦରରୁ ଟ୍ରାନ୍ସ ଆଟଲାଣ୍ଟିକ୍ ପାଇଁ ଉଡ଼ାଣ କରୁଥିଲା। ସେତେବେଳେ ଏହାର ବାମ ଇଞ୍ଜିନ୍ ବିଫଳ ହୋଇ ପାଇଲଟକୁ ଏକ ମେଡେ ଘୋଷଣା କରିବାକୁ ପଡ଼ିଥିଲା। ନମ୍ବର 10, ରାଜ୍ୟରେ ଭାଜପା ସରକାର ଶାସନକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ପ୍ରଦାନ କରୁଛି। ଏଥିରେ ଚାଷୀମାନେ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ଧାନ ବିକ୍ରିରେ ଯେଭଳି ଗୋଟିଏ ପରେ ଗୋଟିଏ କଟକଣା ଲାଗୁ ହେଉଛି, ତାହା ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଶାସନକୁ ଆସିବା ପରେ ସରକାର ପ୍ରଥମେ ଧାନ ଗୁଣମାପ ପରୀକ୍ଷା ପାଇଁ ମଣ୍ଡିରେ ଆନାଲାଇଜର ମେସିନ୍ ସ୍ଥାପନା କଲେ। ତାକୁ ନେଇ ଅସନ୍ତୋଷ ଥମି ନଥିବା ବେଳେ ଏବେ ଚାଷୀ ପଞ୍ଜୀକରଣରେ ନୂଆ ନୀତି ଅଡୁଆ ସ୍ଥିତି ସୃଷ୍ଟି କରିଛି। ସରକାରଙ୍କ ଏଭଳି ନୀତି ନିୟମରୁ ସରକାରଙ୍କ ଉପରୁ ଭରସା ତୁଟିବା ସହିତ ସେଥିପ୍ରତି ଚାଷୀମାନେ ମୁହଁ ଫେରାଉଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ନୂଆ ନୀତି ନିୟମରେ ଚାଲିଥିବା ଚାଷୀ ପଞ୍ଜୀକରଣରୁ ଏହା ସ୍ପଷ୍ଟ ହୋଇଛି।
ନମ୍ବର 11, ଗୃହରେ ପୂର୍ବତନ ଗୃହମନ୍ତ୍ରୀଙ୍କୁ ଧୋଇଦେଲେ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହ। ପାକିସ୍ତାନକୁ ପି ଚିଦାମ୍ବରମ କ୍ଲିନ୍ ଚିଟ୍ ଦେଉଥିବା କହି ସମାଲୋଚନା କଲେ ଶାହ। ଗତକାଲି ଚିଦାମ୍ବରମ ପ୍ରଶ୍ନ କରିଥିଲେ କି ପହଲଗାମ ହମଲାରେ ଜଡ଼ିତ ଥିବା ଆତଙ୍କବାଦୀ ପାକିସ୍ତାନର ବୋଲି କଣ ପ୍ରମାଣ ଅଛି? ଏହି ପ୍ରସଙ୍ଗରେ ଆଜି ଧୁମ୍ ବର୍ଷିଲେ ଶାହ। କହିଲେ, ଏମିତି ପ୍ରଶ୍ନ କରି ଚିଦାମ୍ବରମ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ସିଏ କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି? ପାକିସ୍ତାନକୁ ସୁରକ୍ଷା ଦେଇ ତାଙ୍କୁ କଣ ମିଳିବ ବୋଲି କହି ପୂର୍ବତନ ଗୃହମନ୍ତ୍ରୀଙ୍କୁ ଘେରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଚିଦାମ୍ବରମ ଜୀ ଜାଣି ରଖିଥିବା ଦରକାର ଯେ ତିନି ଆତଙ୍କବାଦୀ ପାକିସ୍ତାନର ବୋଲି। ଏହାର ପ୍ରମାଣ ଆମ ପାଖରେ ଅଛି। ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କର ଭୋଟର ଆଇଡି କାର୍ଡ ମିଳିଛି। ଆଉ ସେମାନଙ୍କ ପାଖରୁ ଯେଉଁ ଚକୋଲେଟ ମିଳିଛି, ତାହା ପାକିସ୍ତାନରୁ ତିଆରି ବୋଲି କହିଛନ୍ତି ଶାହ। ମାତ୍ର ଚିଦାମ୍ବରମଙ୍କ ବୟାନ ସ୍ପଷ୍ଟ ପ୍ରମାଣିତ କରୁଛି କି ପୂର୍ବତନ ଗୃହମନ୍ତ୍ରୀ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେବାକୁ ଚାହୁଁଛନ୍ତି। ପାକିସ୍ତାନକୁ ବଞ୍ଚାଇବା ଷଡ଼ଯନ୍ତ୍ର ପୂରା ଦେଶବାସୀଙ୍କ ଆଗରେ ଧରାପଡ଼ିଯାଇଛି ବୋଲି ଶାହ କହିଛନ୍ତି। ନମ୍ବର 12, ସୁନା ମୂଲ୍ୟ ବେଳକୁ ବେଳ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହା ସତ୍ତ୍ୱେ ବି ଭାରତରେ ସୁନା ବ୍ୟବହାର ବୃଦ୍ଧି ପାଉଛି। ଭାରତରେ ବାର୍ଷିକ ସୁନା ବ୍ୟବହାର 800 ଟନରେ ପହଞ୍ଚିଛି, ଯାହା ଚୀନରେ ବ୍ୟବହାରର ଦୁଇ ଗୁଣ ବୋଲି ଜଣାପଡ଼ିଛି। ଭାରତ ଏବଂ ଚୀନରେ ସୁନା ବ୍ୟବହାର ବିପରୀତ ଦିଗରେ ଗତି କରୁଥିବା ପରି ମନେ ହେଉଛି। ୱାର୍ଲଡ ଗୋଲ୍ଡ କାଉନସିଲର ଚୀନର ଗବେଷଣା ମୁଖ୍ୟ ରେ ଜିଆ କହିଛନ୍ତି ଯେ ଭାରତର ପଡ଼ୋଶୀ ଦେଶରେ ସୁନାର ଚାହିଦା ହ୍ରାସ ପାଇଛି, କିନ୍ତୁ ମୂଲ୍ୟ ଦୃଷ୍ଟିରୁ ଅଳଙ୍କାର ବ୍ୟବହାର ବୃଦ୍ଧି ଘଟିଛି। 2001ରୁ 2013 ମଧ୍ୟରେ ଚୀନରେ ସୁନା ବ୍ୟବହାର 362% ବୃଦ୍ଧି ଦେଖାଯାଇଛି। କିନ୍ତୁ ଯଦି ପରିମାଣ ଅର୍ଥାତ୍ ଓଜନ ଦୃଷ୍ଟିରୁ ଦେଖାଯାଏ, ତେବେ 2013 ମସିହାରୁ ଚୀନରେ ସୁନା ବ୍ୟବହାର ନିରନ୍ତର ହ୍ରାସ ପାଉଛି। 2013 ମସିହାରେ ଚୀନରେ ସୁନା ବ୍ୟବହାର 939 ଟନ୍ ଥିଲା, ଯାହା 2024 ମସିହାରେ ମାତ୍ର 479 ଟନରେ ସୀମିତ ରହିଛି। ନମ୍ବର 13, ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ କରାଯାଇଥିବା ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଭାରତ ଏବଂ ଚାଇନାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଆମେରିକୀୟ ସମାଚାର ଏଜେନ୍ସି ରଏଟର୍ସ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ ଏବଂ ଚାଇନା ପରୋକ୍ଷ ଭାବରେ ରୁଷିଆକୁ ଯୁଦ୍ଧରେ ସାହାଯ୍ୟ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତର ଏକ ଘରୋଇ କମ୍ପାନୀ ଦୁଇଟି ରୁଷ କମ୍ପାନୀକୁ ପ୍ରାୟ 11.7 କୋଟି ଟଙ୍କା ମୂଲ୍ୟର ବିସ୍ଫୋରକ ରାସାୟନିକ ଦ୍ରବ୍ୟ ବିକ୍ରି କରିଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରୋମସିଣ୍ଟେଜ ରୁଷ ସେନା ସହିତ ସିଧାସଳଖ ସମ୍ପର୍କ ରଖିଛି। ଅର୍ଥାତ୍ ବିକ୍ରି ହୋଇଥିବା ରାସାୟନିକ ଦ୍ରବ୍ୟ କେବଳ ଖଣି ଉଦ୍ଦେଶ୍ୟରେ ନୁହେଁ, ବରଂ ସେନା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଭାରତ ସିଧାସଳଖ ଅସ୍ତ୍ରଶସ୍ତ୍ର ଦେଉନାହିଁ, କିନ୍ତୁ ଏପରି ସାମଗ୍ରୀ କିଛି କମ୍ପାନୀ ମାଧ୍ୟମରେ ରୁଷକୁ ପହଞ୍ଚାଉଛି, ଯାହା ଯୁଦ୍ଧରେ ବ୍ୟବହାର କରାଯାଇପାରିବ ବୋଲି ସରକାର କହିଛନ୍ତି। ନମ୍ବର 14, ଲୁଟୁଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକ ନକଲି ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକ ଲାଭବାନ ହୋଇପାରୁନାହିଁ। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ କେହି ଏମିତି କରୁନାହାନ୍ତି, ଏସବୁ ଦଲାଲର କାମ। ବିଜେଡି ସରକାର ସମୟରୁ ସେମାନେ ଏଭଳି କାମ କରିଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ସବୁ ଧରାପଡ଼ିଛନ୍ତି, ସେମାନେ ସବୁ ବିଜେଡି ସମର୍ଥକ ବୋଲି ସରକାର କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପୂର୍ବରୁ ଥିବା ସରକାରଙ୍କ ରାଜୁତି ସମୟରେ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା। ଗତବର୍ଷ ଆମେ ନଜାଣିପାରିବାରୁ ଏଭଳି କିଛି ନକଲି ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରିଥିଲେ। ପରେ ଆମେ ବିଭିନ୍ନ ଅଞ୍ଚଳରେ ଦେଖିଲୁ ଯେ ଧାନ ଯିଏ ଚାଷ କରିଛି, ସେ ବିକିବାକୁ ଟୋକନ ପାଉନି, କିନ୍ତୁ ଧାନ ଯିଏ କରିନି, ଯାହାର ବିଲ ପଡ଼ିଆ ପଡ଼ିଛି, ସେ ଟୋକନ ପାଉଛି। ଏହା ଜାଣିବା ପରେ ଆମେ ବିଭାଗ ପକ୍ଷରୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲୁ। ତଦନ୍ତ ପରେ 1,81,000 ନକଲି ଚାଷୀ ଧରାପଡ଼ିଛନ୍ତି। ଆଗକୁ ଆହୁରି ମଧ୍ୟ କିଛି ଲୋକ ବାହାରିବେ। ନମ୍ବର 16, କେନ୍ଦ୍ର ସରକାର କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ତେଣୁ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଉଛି। ସରକାର ବର୍ତ୍ତମାନ ଏହାର ଟର୍ମସ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷରେ ସହ ଆଲୋଚନା ଜାରି ରହିଛି। ନମ୍ବର 17, ବିଜେଡିର ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳା।
ମହିଳାଙ୍କ ଅସୁରକ୍ଷା ସମସ୍ୟା ବିଜେଡିର ଆନ୍ଦୋଳନ କେନ୍ଦ୍ରବିନ୍ଦୁ ରହିବ। ବିଜେଡି ଏହି ଆନ୍ଦୋଳନ ବେଳାଭୂମି ଏବଂ ଶିକ୍ଷାନୁଷ୍ଠାନ କ୍ୟାମ୍ପସଗୁଡ଼ିକୁ ଅସୁରକ୍ଷିତ ବୋଲି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଏହାର ସମାଧାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଆନ୍ଦୋଳନ ଅଂଶ ସ୍ୱରୂପ ବିଭିନ୍ନ କଲେଜ ନିକଟସ୍ଥ ଥାନାଗୁଡ଼ିକରେ ଥିବା ପୁଲିସ ଅଧୀକ୍ଷକ, ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିବ। ବିଜେଡି ଅଭିଯୋଗ କରିଛି ଯେ ଭାଜପା ସରକାର ଘଟଣାଗୁଡ଼ିକରେ କେବଳ କମିଟି ଗଠନ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନମ୍ବର 18, ଡିଜିଟାଲ ପେମେଣ୍ଟ ଦୁନିଆରେ ଭାରତ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏବେ ଏଥିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶରେ ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଦରକାର ପଡ଼ିବନି ପିନ୍। ଏହା ଜାଗାରେ ବାୟୋମେଟ୍ରିକ ଭେରିଫିକେସନ ଭଳି ଫିଙ୍ଗରପ୍ରିଣ୍ଟ, ଫେସ୍ ଆଇଡି ଓ ଆଇରିସ୍ ସ୍କାନ ପେମେଣ୍ଟକୁ ଅଥେଣ୍ଟିକେସନ କରାଯିବ। ଏହି ପଦକ୍ଷେପ ବିଶେଷ ଭାବରେ ସେହି ୟୁଜର୍ସଙ୍କ ପାଖରେ ଲାଭଦାୟକ ହେବ, ଯେଉଁମାନେ ୟୁପିଆଇ ପିନ୍ ମନେ ରଖିପାରୁନାହାନ୍ତି, ନଚେତ କମ୍ ପାଠ ପଢ଼ିଛନ୍ତି। ବାୟୋମେଟ୍ରିକ ପେମେଣ୍ଟ ଜରିଆରେ ଠକେଇ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ରୋକିହେବ, କାରଣ ଏହି ସିଷ୍ଟମ ୟୁନିକ୍ ବାୟୋଡାଟା ଉପରେ ଆଧାରିତ ହେବ। ଏହି ପ୍ରଣାଳୀ ଅନୁସାରେ ୟୁପିଆଇ ପେମେଣ୍ଟ ପାଇଁ ଏବେ ୟୁଜର୍ସଙ୍କ ପିନ୍ ପକାଇବା ଦରକାର ପଡ଼ିବନି। ଏହାଛଡ଼ା ୟୁଜର୍ସ ନିଜ ବାୟୋମେଟ୍ରିକ ପରିଚୟ ଯେପରିକି ଫିଙ୍ଗରପ୍ରିଣ୍ଟ, ଫେସ୍ ସ୍କାନ କିମ୍ବା ଆଇରିସ୍ ସ୍କାନ ଜରିଆରେ ପେମେଣ୍ଟ କରିପାରିବେ। ଏହି ସୁବିଧା ବିଶେଷ ଭାବରେ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ, ଯେଉଁମାନେ ପିନ୍ ମନେ ରଖିବାରେ ସମସ୍ୟା ହେଉଛି। ନମ୍ବର 19, ଆମେରିକା ଯାତ୍ରା ପାଇଁ ଯୋଜନା କରୁଥିବା ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରେ ଷ୍ଟେଟ୍ ଡିପାର୍ଟମେଣ୍ଟ ଭିସା ସାକ୍ଷାତକାର ନୀତିରେ ବଡ଼ ଧରଣର ପରିବର୍ତ୍ତନ ଘୋଷଣା କରିଛି, ଯାହା ସେପ୍ଟେମ୍ବର 2, 2025ରୁ ଲାଗୁ ହେବ। ଏହି ନୂଆ ନିୟମ ଅନୁଯାୟୀ ଅଧିକାଂଶ ଅଣପ୍ରବାସୀ ଭିସା ଆବେଦନକାରୀଙ୍କ ପାଇଁ ବ୍ୟକ୍ତିଗତ ସାକ୍ଷାତକାର ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ପୂର୍ବରୁ ସାକ୍ଷାତକାରଙ୍କୁ ଛାଡ଼ ପାଉଥିବା ଅନେକ ଆବେଦନକାରୀ ପ୍ରଭାବିତ ହେବେ। ମୁଖ୍ୟ ପରିବର୍ତ୍ତନ କ'ଣ, ଶୁଣନ୍ତୁ। ଏହି ନୂତନ ନୀତିର ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ପୂର୍ବରୁ ଭିସା ସାକ୍ଷାତକାରରୁ ଛାଡ଼ ଦିଆଯାଉଥିଲା, ବର୍ତ୍ତମାନ ଆବେଦନକାରୀଙ୍କୁ ବାଧ୍ୟତାମୂଳକ ଭାବେ ସାକ୍ଷାତକାର ଦେବାକୁ ପଡ଼ିବ। ପୂର୍ବରୁ ଥିବା କୋହଳ ନୀତିକୁ ବଦଳାଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 20, ଚୀନ ତିବ୍ଦତ ଦେଇ ପ୍ରବାହିତ ହେଉଥିବା ବ୍ରହ୍ମପୁତ୍ର ନଦୀର ଉପର ମୁଣ୍ଡରେ ଏକ ଡ୍ୟାମ ନିର୍ମାଣ କରୁଛି। ଏହି ଡ୍ୟାମର ନିର୍ମାଣ ଗ୍ରେଟ୍ ବ୍ୟାଣ୍ଡ ନାମକ ଏକ ସ୍ଥାନରେ ଚୀନ କରୁଛି। ଏହିଠାରୁ ବ୍ରହ୍ମପୁତ୍ର ନଦୀ ଏକ ବଡ଼ ମୋଡ଼ ନେଇ ଅରୁଣାଚଳ ପ୍ରଦେଶ ଦେଇ ଭାରତକୁ ପ୍ରବେଶ କରୁଛି। ଏହି କ୍ଷେତ୍ରରେ ଏହି ନଦୀ ସିଙ୍ଗାୟ ନାମରେ ପରିଚିତ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହି ଡ୍ୟାମକୁ ଭାରତ ପାଇଁ ବଡ଼ ବିପଦ ବୋଲି କହିଛନ୍ତି। ସେ କହିଛନ୍ତି କି ଯଦି କେବେ ଚୀନ ଅଚାନକ ଏହି ଡ୍ୟାମରୁ ପାଣି ଛାଡ଼େ, ତେବେ ପୁରା ସିଙ୍ଗାୟ କ୍ଷେତ୍ର ପାଣିରେ ବୁଡ଼ିଯିବ। ଏହି ଡ୍ୟାମ ନୁହେଁ, ବରଂ ଏକ ୱାଟର ବମ୍ ବୋଲି କହିଛନ୍ତି ପେମା ଖାଣ୍ଡୁ। ସେ ଆହୁରି ଚିନ୍ତା ପ୍ରକଟ କରିଛନ୍ତି କି ଏହି ଡ୍ୟାମ ନିର୍ମାଣ ହେବା ଫଳରେ ଆଗାମୀ ଦିନରେ ବ୍ରହ୍ମପୁତ୍ର ଓ ସିଙ୍ଗାୟ ନଦୀର ଜଳସ୍ତର କମିଯିବ। ଏହା ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ଗମ୍ଭୀର ପ୍ରଭାବ ପକାଇବ। ସେପଟେ କିଛି ବିଶେଷଜ୍ଞଙ୍କ ମତ ହେଉଛି, ଏହି ଡ୍ୟାମ ଏକ ଭୂକମ୍ପ ସମ୍ବେଦନଶୀଳ ଅଞ୍ଚଳରେ ନିର୍ମାଣ ହେଉଛି। ଯଦି କେତେବେଳେ ଭୂସ୍ଖଳନ କିମ୍ବା ଭୂମିକମ୍ପ ଆସେ, ତେବେ ଏହି ଡ୍ୟାମ ଭାଙ୍ଗିଯିବ। ଫଳରେ ତଳିଆ ଅଞ୍ଚଳ ସର୍ବାଧିକ କ୍ଷତି ସହିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।